ଶ୍ରୀକ୍ଷେତ୍ର ଲୋକାରଣ୍ୟ ପଞ୍ଚୁକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ମରିଚିକୋଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ପୂର୍ବପରି ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କୁ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ବୟସ୍କ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ଓ ବିଶ୍ରାମସ୍ଥଳ, ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରାଯାଇଛି।
ବହୁତ ଲୋକ ଦର୍ଶନ ପାଇଁ ସ୍ମୁଥଲି ଯାଉଛନ୍ତି। ସମସ୍ତଙ୍କର ପାଇଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ ବି କରିଛୁ। ସ୍ପେଶାଲି ଯେଉଁ ବୁଢ଼ୀ ମା ମାନେ ଆସୁଛନ୍ତି ବା ଏଲ୍ଡରଲି ସିଟିଜେନ୍ସ ମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କର ପାଇଁ ଗୋଟେ ସେଡ୍ କରାହେଇଛି। ତାଙ୍କୁ ଭଲେଣ୍ଟିୟର ଆସିଷ୍ଟାନ୍ସ ବି ଦିଆହେଉଛି NGOs, police, ସବୁ ଏଜେନ୍ସିଜ ମାଧ୍ୟମରୁ। ତ ଆମେ କହିପାରିବା କି ବର୍ତ୍ତମାନ ବହୁତ ସ୍ମୁଥଲି ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
আমরা ମେନ୍ ଆମେ ଇଣ୍ଟରାକ୍ସନ୍ କରୁଛୁ जो ଓଲ୍ଡ ଏଜ୍ ଡିଭୋଟିଜ୍ ଅଛନ୍ତି, ତାଙ୍କୁ। ତ ଆମେ କାଲି जो ଫିଡବ୍ୟାକ୍ ପାଇଲୁ, जो ଆମେ କାଲି କରଲୋ, ପାଖାପାଖି 350 ଡିଭୋଟିଜ୍ର ଆମେ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଇଲୁ। ଆଜି ଆମେ ତାର ଅଧିକା ଆମେ ଟାର୍ଗେଟ ରଖିଲୁନି, ମୋର୍ ଦେନ୍ 500 ଆମର ଟାର୍ଗେଟ ଅଛି। ଏଣ୍ଡ ଟୁ ଏଣ୍ଡ ମାନେ जो ଡିଭୋଟିଜ୍ ଚାଲି ପାରୁନାହାନ୍ତି, ତାକୁ ବାହାରୁ ନେଇକି ଦର୍ଶନ କରାଇକି ତାର ପ୍ରିଭିୟସ୍ ବାହାର ଛାଡ଼ିବା, ସେଇଟା ଆମର ଏଣ୍ଡ ଟୁ ଏଣ୍ଡ ବ୍ୟବସ୍ଥା ଆମେ ଷ୍ଟାର୍ଟ କରୁଛୁ। ମାନେ ବହୁତ ଦେ ଆର୍ ହ୍ୟାପି।
ପଞ୍ଚୁକ 5 ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାକର୍ଷକ ପାଞ୍ଚଟି ବେଶ ଦର୍ଶନ କରିବେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ଆଜି ପ୍ରଥମ ଦିନରେ ରତ୍ନ ସିଂହାସନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଛନ୍ତି। ବିଶ୍ୱାସ ରହିଛି, କାର୍ତ୍ତିକ ମାସ ସାରା ବ୍ରତ ରଖି ଯେତିକି ପୁଣ୍ୟ ମିଳିଥାଏ, ପଞ୍ଚୁକ 5 ଦିନ ବ୍ରତ ରଖିଲେ ଅଧିକ ପୁଣ୍ୟ ମିଳିଥାଏ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ କୃତ୍ୟ କୃତ୍ୟ ହୋଇଛନ୍ତି।
ଦର୍ଶନ ସମୟଟାକୁ ଯେତେ ବୃଦ୍ଧି କରାଯାଇପାରିବ, ତା ଉପରେ ଆମର ଦୃଷ୍ଟି ରହିଛି। ତେଣୁ ଭୋଗ ସମୟକୁ ଯେତେ ସଂକ୍ଷିପ୍ତ କରାଯାଇପାରିବ ଏବଂ ଦର୍ଶନ ସମୟକୁ ଯେତେ ବ୍ୟାପକ କରାଯାଇପାରିବ, ସେ ଉପରେ ଆମର ଦୃଷ୍ଟି ରହିଛି। ଯେତେ ଅଧିକ ସମୟ ଆମେ ଦର୍ଶକମାନେ, ଭକ୍ତମାନଙ୍କୁ ଦେଇପାରିବା, ସେମାନେ ସେତେ ଶୀଘ୍ର ପାରି ହେଇଯିବେ। ଏଠି ଅନେକ ସମୟରେ ଯେଉଁମାନେ ବୟସ୍କ ଲୋକମାନେ ଆସୁଛନ୍ତି, ଠିଆ ହେଇ କିଛି ସମୟ କ୍ଳାନ୍ତି ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ଏଠି ବିଶ୍ରାମ ନେଉଛନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ରେଡ଼କ୍ରସ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଏମିତି ବିଭିନ୍ନ NGO ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଆଜିଠୁ ପଞ୍ଚୁକ ଆରମ୍ଭ ହେଲା। ପଞ୍ଚୁକରେ ଆସିକି ମନ୍ଦିରରେ ଭଲ ଦର୍ଶନ ହେଲେ ହେଲା। ଭିଡ଼ ତ ଅଛି ଗଲା, ଦର୍ଶନ ତ ହେଲା ଫ୍ରିରେ, ଖୁସି ଲାଗିଲା।
ପଞ୍ଚୁକ ପୁରୀରେ ଆରମ୍ଭ ହୋଇଛି, ମାନେ ଏକାଦଶୀଠୁ ପଞ୍ଚୁକ ଆରମ୍ଭ 5 ଦିନ। କିନ୍ତୁ ଯିଏ ଅବଢ଼ା ଖାଇକି କଲା, କିଏ ରୋଷେଇ କରିକି ଖାଇଲା, କିନ୍ତୁ ପୁରୀକି ଏମିତି, ପୁରୀରେ ଗୋଟେ ଏମିତି ଆନନ୍ଦମୟ ଖେଳି ଯାଇଛି ଯେ ମାନେ ତାର ସୁଖର ସୀମା ନାହିଁ।
ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ, ଶନିବାର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସେହିପରି ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।